ସେ ବି ଟେକି ଦଉଛି। ରୁଡନ୍ ବିగ్ ବୟ ହେଇଗଲାଣି ଆଉ। ହଉ। ତା ସଜ ଯାଇନି, ଏକୋଇଶିଆ ସଜ ଦାଦା ଟିକେ ସକାଳୁ ନଦେଲେ ଭାତ ହଜମ। ହଉ, ଏବେ ଏଇ।
First baby ଦେଖିବି।
ଏବେ ବସ, ମୁଁ ଆଣେ ବ୍ରେକଫାଷ୍ଟ।
ନା ନା ନା, ଡ୍ୟୁଟି, ନା ନା ନା, ଡ୍ୟୁଟି, ନା।
Dada, what is that?
କାଲି କାଜଲ ମାଜଲ ଲଗେଇକି
What is that? What is that smell in your mouth?
Friends, ଏବେ ମୋର ମସାଜ ହେଉଛି ଆଉ ଆଣ୍ଟି ମସାଜ କରୁଛନ୍ତି। ଯେଉଁ ବେବିର ସରିଗଲାଣି ତ ତାର ସରିଲା ପରେ ମୋର ଷ୍ଟାର୍ଟ ହେଇଗଲା। ସେ ଦେଖନ୍ତୁ କେମିତି ଶୋଇଛି। ମୋର ସବୁବେଳେ ଏଇଆ ହେଉଛି, ସେ ଶୋଇପଡ଼ୁଛି, ମାନେ ବାଥ୍ କଲା ପରେ ଶୋଇପଡ଼େ ଆଉ ମୁଁ ମୋର ତାପରେ ଷ୍ଟାର୍ଟ ହୁଏ। ମୁଁ ପୁଣି ବାଥ୍ କରିକି ଆସିଲା ପରେ ତାକୁ ଉଠେଇକି ଖାଇବାକୁ ଦିଏ। ତ ଏଇଭଳିଆ ଆମର ଚାଲିଛି ପ୍ରୋସେସ୍। ଯାହା ହଉ, ଏଇଟା ଆକ୍ଚୁଆଲି ବହୁତ ଦରକାର, ମାନେ ନିଜର ମସାଜ ବହୁତ ଦରକାର। ଆଉ ଯଦି ମାନେ ମସାଜ ଡେଲି ଷ୍ଟାର୍ଟିଂରୁ ହେବେ ନା, ଆଟଲିଷ୍ଟ ଗୋଟେ ମନ୍ଥ ତ କରିବା ନିହାତି ଦରକାର। ମସାଜ ହେଲେ କ'ଣ କି, ତାର ତ ମସାଜ ଦେଖୁଛନ୍ତି, ସେ ମସାଜ ତ ସମସ୍ତେ ଜାଣିଛନ୍ତି, କାହିଁକିନା ଛୁଆ ହେଲା ପରେ ଆମ ଓଡ଼ିଶାରେ ସମସ୍ତେ ମସାଜ କରନ୍ତି, କିନ୍ତୁ ମାଆ ମାନେ ଏତେ ମସାଜ ହୁଅନ୍ତିନି। ମୁଁ ରୁଡନ୍ ଟାଇମ୍ରେ ବି ମସାଜ ହେଇଥିଲି ଆଉ ଏ ଟାଇମ୍ରେ ବି ମସାଜ ହେଇଥିଲି। ସେଥିପାଇଁ ମୋତେ ମସାଜଟା ବହୁତ ଭଲ ଲାଗେ। ମସାଜ ହେଲେ ମୋତେ ଲାଗେ ଜଲ୍ଦି ରିକଭର ହେଉଛି। ସେଇଥିପାଇଁ ମୁଁ ମସାଜ ବହୁତ ପ୍ରିଫର୍ କରେ। ଆଉ ମୁଁ ଯଦି ଇଣ୍ଡିଆରେ କରିଥାନ୍ତି, ମୋତେ ଲାଗୁଛି ସେଠି ଆମ ଭଦ୍ରକରେ ମିଳିନଥାନ୍ତେ ମସାଜ ବାଲି, କେହି ବି ମିଳିନଥାନ୍ତେ। ତ ମୁଁ ସେଇଥିପାଇଁ ମୋର ବେଶୀ ଇଚ୍ଛା ଥିଲା ଯେ ମୁଁ ଏଇଠି କରିବି। ଆଉ ମସାଜ ଆଟଲିଷ୍ଟ ବଡି ପେନ୍ ତ ନିହାତି ଯିବା ଦରକାର, ଆଉ ବଡ଼ିର ସେପ୍ ବି ଆସିବା ପାଇଁ ମସାଜ ତ ନିହାତି ଦରକାର। ଆଉ ଏଇଟା ଆକ୍ଚୁଆଲି କରେଇଲେ ବହୁତ ଭଲ। ମୁଁ ତ ସବୁ ମାଆମାନଙ୍କୁ, ଯେଉଁମାନେ ଡେଲିଭରି ପରେ, ସବୁ ମାଆମାନଙ୍କୁ କହିବି ମସାଜ ହେବା ପାଇଁ ବହୁତ ଭଲ। ଆଟଲିଷ୍ଟ ଯେଉଁ ବି ପାଖରେ ଯିଏ ବି ମିଳୁଛନ୍ତି, ଯେଉଁମାନେ ଟିକେ ଜଣାଶୁଣା ଜାଣିଛନ୍ତି ମସାଜ ଫସାଜ ବିଷୟରେ, ତ ଯେଉଁମାନେ ବେବିକି କରୁଛନ୍ତି, ଆଟଲିଷ୍ଟ ସେମାନେ ବି କରିପାରିବେ ଯେ ମାଆର କେମିତି ମସାଜ ଟିକେ ଟିକେ ଆଟଲିଷ୍ଟ କରିପାରିବେ। କଲେ ବଡ଼ିର ଦେଖିବେ ଆପଣଙ୍କର ଫରକ କେମିତି ପଡ଼ିବ। ସୋ ଚାଲନ୍ତୁ, ମୋର ଏବେ ହେଡ଼୍ ମସାଜ ହେଇଗଲା, ପୁରା ବଡି ମସାଜ ହେବ, ଫେସ୍ ସବୁ ମସାଜ ହେବ, ବଡି ବି ହେବ। ତାପରେ ବାଥ୍ କରିବି ପୁରା। ମୁଁ ଡେଲି ହଳଦୀ ବେସନ ସବୁ ଲଗେଇକି ଗାଧଉଛି। ସେଠି ତ ଗାଧୋଇବାକୁ ବି ମନା କରନ୍ତି, ବଟ୍ ମୁଁ ତ ଷ୍ଟାର୍ଟିଂରୁ ହିଁ ଏଠି ଗାଧେଇଛି। ତ ଚାଲନ୍ତୁ, ଏବେ ମୋର ମସାଜ ହଉ, ହଉ ଆପଣଙ୍କ ସହିତ ମୁଁ ପରେ କଥା ହେଉଛି। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏକୋଇଶିଆ ତ କାଲି ଗଲା, ଆଉ ଆମେ ଟିକେ ପୁରା, ମୁଁ ଆଜି ପୁରା ଟାୟାର୍ଡ଼, କାହିଁକିନା ପୁରା ମାନେ ଏତେ ଟାୟାର୍ଡ଼ ଲାଗୁଛି। କାଲି ଲେଟ୍ରେ ଟିକେ ଶୋଇଲୁ, ଅବଶ୍ୟ 10ଟା ସୁଦ୍ଧା ସରିଯାଇଥିଲା, ବଟ୍ ତାପରେ ଆମେ ଟିକେ ଶୋଇଲା ବେଳକୁ ହଁ 12ଟା ହେଇଗଲାଣି। କାହିଁକିନା ମାନେ ଝିଅ ତାର କ'ଣ କରୁଛି ନା ଶୋଇପଡ଼ୁଛି, ପୁରା 10ଟା 11ଟା ପର୍ଯ୍ୟନ୍ତ ଶୋଇପଡ଼ୁଛି। ମୁଁ ଯେତେବେଳେ ଶୋଇବାକୁ ଯାଉଛି, ସେ ସେତେବେଳେ ଉଠୁଛି ନା, ତ ସେଇଥିପାଇଁ ବହୁତ କଷ୍ଟ ହେଉଛି ରାତିରେ। ରାତି ସାରା ମୋତେ ଶୋଇବା ହେଉନି। ମୋର ଦେଖନ୍ତୁ ଅଣ୍ଡର I ପୁରା ଡାର୍କ ସର୍କଲ୍ ପଡ଼ିଗଲାଣି। ମସାଜ ବାଲି ବି ମସାଜ କରୁଛି, ମୋର ପୁରା ଏତେ ବାଟ ପର୍ଯ୍ୟନ୍ତ ପଳେଇ ଆସିଥିଲା। ସେଇ ମସାଜ କଲା ପରେ ଟିକେ ଟିକେ ଛାଡ଼ିଲାଣି। ଆଉ ଏଇଟା ତ ଛାଡ଼ିବନି ଏବେ, କାହିଁକିନା 6 ମନ୍ଥସ୍ ନଗଲା ପର୍ଯ୍ୟନ୍ତ ଛାଡ଼ିବନି ମୋତେ ଲାଗୁଛି। ତ ଆଜି ବ୍ଲଗ୍ରେ ଆପଣ ବହୁତ କିଛି ଦେଖିବାକୁ ପାଇବେ, ମାନେ ଯେଉଁଗୁଡ଼ା କି ଅନଲାଇନ୍ରେ ଅର୍ଡ଼ର ହେଇଥିଲା ସେଗୁଡ଼ା ବି ଆପଣ ଦେଖିନାହାନ୍ତି, ଆଉ କାଲି ଝିଅକୁ କ'ଣ ସବୁ ମିଳିଥିଲା ସେଗୁଡ଼ା ବି ଆପଣଙ୍କୁ ଦେଖେଇବି, ବଟ୍ ସେଟା ଶଶୀ ଆସିଲା ପରେ ଦେଖେଇବି, କାହିଁକିନା ସିଏ ଏବେ ଅଫିସ୍ ଯିବେ କହୁଛନ୍ତି। ଆଉ ସଣ୍ଡେରେ ଆଜି ଅଫିସ୍ ଯାଉଛନ୍ତି ଏଇଥିପାଇଁ ତାଙ୍କର ଅଡ଼ିଟ୍ ଚାଲିଛି, ତ ଅଡ଼ିଟ୍ରେ ତ ନିହାତି ଯିବା ଦରକାର, ତାଙ୍କର କାମ ରହିଯାଉଛି ବହୁତ, ସେ ଯିବା ପାଇଁ ବାଧ୍ୟ ହେଉଛନ୍ତି। ସେଥିପାଇଁ ସେ ଆଜି ଯିବେ ଅଫିସ୍। ଅଫିସରୁ ଆସିଲା ପରେ ମୁଁ ଭାବୁଛି ରାତିରେ ଆପଣଙ୍କୁ ଦେଖେଇବି ଝିଅର ସବୁ କ'ଣ ମିଳିଲା। ବହୁତ ସାରା କିଛି ମିଳିଛି। ଆଉ ଆପଣ ଯେଉଁ କମେଣ୍ଟସ୍ କରିଥିଲେ କି ଦିଦି, ମୁଁ ପଚାରିଥିଲି, ଇଏ ଶଶୀ ପଚାରିଥିଲେ ଆପଣମାନଙ୍କୁ କି ଯଦି ଆପଣମାନେ କହିବେ ମୁଁ ଏକ୍ସଚେଞ୍ଜ କରିବି, ତାହେଲେ ଆପଣମାନେ ବହୁତ ସାରା କମେଣ୍ଟ ଦେଇଛନ୍ତି। ଜଣେ ଜଣେ କହିଛନ୍ତି ହଁ ଦିଦି ରଖିଦିଅନ୍ତୁ। ସେ ବି ମାନେ କହିଛନ୍ତି ଯେ ଭାଇ ଆପଣଙ୍କୁ ଏତେ ଭଲ ପାଉଛନ୍ତି, ସେଥିପାଇଁ ରଖିଦିଅନ୍ତୁ। କିନ୍ତୁ ତାଙ୍କ ମାନେ କହିବାକୁ ଗଲେ ତାଙ୍କୁ ବି ଭଲ ଲାଗୁନି। ଆକ୍ଚୁଆଲି ଏଇଟା ଷ୍ଟାଇଲଟା ଭଲ ହେଇନି, ସେଥିପାଇଁ କାହାରିକି ବି ଭଲ ଲାଗୁନି। ମୁଁ ତ ନିଶ୍ଚିତ ଏଇଟା ଏକ୍ସଚେଞ୍ଜ କରିବି ବୋଲି ଭାବୁଛି, କିନ୍ତୁ ସିଏ କ'ଣ କହୁଛନ୍ତି ଆଜି ପଚାରିବା ତାଙ୍କୁ, ସିଏ ଆସନ୍ତୁ। ଆଉ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ବହୁତ ସାରା ଆଜି ଅନବକ୍ସିଂ ହେବ ଆପଣଙ୍କ ଆଗରେ, କେମିତି କ'ଣ ଝିଅକୁ ସବୁ ଗିଫ୍ଟ ମିଳିଛି। ଆମେ ବି ଟୋଟାଲି ଦେଖିନୁ। ମୁଁ କହିଲି ଏକାଥରେ ଆମେ ଯେତେବେଳେ ଭିଡ଼ିଓ ବନେଇବା ସେତେବେଳେ ଓପେନ୍ କରିବା, ଏବେଠୁ କରନି, ସେଥିପାଇଁ ରଖା ହେଇଛି ସବୁ। ତ।
ଆଜି ରାତିରେ ଆପଣ ସେଇଟା ଦେଖିବେ। ଆଉ ମାନେ ଭିଡ଼ିଓଟାକୁ ବହୁତ ମାନେ ପୁରା କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଆହୁରି ବହୁତ କିଛି ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
Hi, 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 hi. ମୁଁ କ'ଣ ହେଲା?
ସିରୁଡ଼ା।
ଯା, ଫଟୋଟା କେମିତି ହେଇଛି?
ପ୍ଲେସ୍ ଅଫ୍ ବାର୍ଥ ଦି ଜଣଙ୍କର ଆବୁଧାବି। ପାସପୋର୍ଟ ଆସିଗଲା ଡ୍ୟୁଟିର।
ଦେଖିଲ, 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 ଦେଖିଲ। ଦେଖି मेरा all the page.
Place of birth Rudon here, Abu Dhabi. ଦି ଜଣଙ୍କର ଗୋଟେ ଇଣ୍ଡିଆର ହବାର ଥିଲା, ସେ ହେଲାନି।
କେରେ ଯିବ ରୁଡ?
Passport, my passport.
Friends, ଆଜି ମୋର ଏକୋଇଶିଆ ପରଦିନ ମୁଁ ଟିକେ ରୋଷେଇ କରୁଛି। ବହୁତ ଦିନ ହେଲା ମୁଁ ରୋଷେଇ ଘରକୁ ଆସୁନି। ମାନେ ରୋଷେଇ କରୁଛି ଟିକେ ଟିକେ, ଜଷ୍ଟ ବୋଉକୁ ଖାଲି ମୁଁ କହିଦିଏ ଏଇଟା କର, ସେଇଟା କର, ଏମିତି କହିଦିଏ। ନହେଲେ ରୋଷେଇ ମୁଁ ଟୋଟାଲି କରୁନଥିଲି। ଆଜି ଫାର୍ଷ୍ଟ ଟାଇମ୍ ରୋଷେଇ କରୁଛି ଆଉ ଚିକେନ୍ କରୁଛି। ଦେଖନ୍ତୁ, ମାନେ ବହୁତ ଦିନ ପରେ, 22 ଦିନରେ ରୋଷେଇ ଷ୍ଟାର୍ଟ କରୁଛି। ତ ବୋଉ ଯେହେତୁ ଆଜି ସଣ୍ଡେ, ବୋଉ ଚିକେନ୍ ଖାଇବନି। ବଟ୍ ବୋଉ ଚିକେନ୍ ନ ଖାଇଲେ ବି ରୋଷେଇ କରିଦିଏ। କିନ୍ତୁ ମୁଁ କହିଲି ଆଜି ମୁଁ କରିବି, ତୁ ଛାଡ଼, ତୁ ବହୁତ କରୁଛୁ, ଆଜି ମୁଁ ଟିକେ କରେ। ମୋତେ ଛାଡ଼ୁନଥିଲା, କହିଲା ନା ନା, ତୁ କରନା, ମୁଁ କରିଦେଉଛି। ମୁଁ କହିଲି ନା, ମୁଁ ଟିକେ କରେ, ମୁଁ କ'ଣ ଏଇଭଳିଆ ବସିଯିବି, ଏଠି ବସିଯିବି ପୁରା, ଆଉ କରିବାକୁ କିଛି ଇଚ୍ଛା ହେବନି। ଆଜି ପୁରା ଚିକେନ୍। ଆଉ କାଲିର ଦେଖନ୍ତୁ, ମାନେ ବହୁତ ଯେଉଁ ଆସିଥିଲେ ବହୁତ ଜଣ, ଆକ୍ଚୁଆଲି ବହୁତ ଟାଇମିଂଟା ଟିକେ ଗଲତ ହେଇଗଲା ବୋଧେ। 7:30ରେ ଏଠିକା ଲୋକ ଖାଆନ୍ତି, 8ଟାରେ ବି ଆମର ଷ୍ଟାର୍ଟ ହେଲା ଖାଇବା ପିଇବା। ବହୁତ କିନ୍ତୁ ଖାଇଲେନି, ବଞ୍ଚିଗଲା। ଦେଖନ୍ତୁ, ସବୁ ଏତିକି ତରକାରୀ ଆହୁରି ଅଛି, ଆହୁରି ଫ୍ରିଜ୍ରେ ଅଛି। ମୁଁ ଆହୁରି ସମସ୍ତଙ୍କୁ ଦିଆହେଇଛି, ସେ ଆଣ୍ଟିଙ୍କୁ ବି ଦେଇ ଦେଇଥିଲି, ଆଉ ଯେଉଁ ସାଙ୍ଗ ଆସିଥିଲେ ଏଠି ବି ସମସ୍ତଙ୍କୁ ଦିଆହେଇଥିଲା। କାହିଁକିନା ସମସ୍ତେ ତ ବାହାର, ମ୍ୟାକ୍ସିମମ୍ ବାହାର ଖାଇବା ଖାଆନ୍ତି, ହୋଟେଲ ଖାଇବା। ଯେଉଁମାନେ ଫ୍ୟାମିଲି ନେଇକି ରହୁନାହାନ୍ତି, ସେମାନେ ବାହାର ଖାଇବା ଖାଉଛନ୍ତି। ତ ସେଇଥିପାଇଁ ସେମାନଙ୍କୁ ସବୁ ଦେଇଦେଲୁ। ଆଉ ଆହୁରି ବି ବଳିଗଲା, କ'ଣ କରିବୁ ଆଉ? ତ ସେଗୁଡ଼ା ବି ଅଛି, ସେଗୁଡ଼ା ଗରମ କରିକି ଖିଆ ହେବ। ଆଉ ଚିକେନ୍ ବି ହେଉଛି, ବୋଉ ଚିକେନ୍ ଖାଇବନି। ବୋଉର ଫୁଲକୋବି ତରକାରୀ ଆଉ ଏସବୁ ଗରମ କରିକି, ଯେଉଁ ଡାଲି ଆଉ କୋଫ୍ତା ଏସବୁ ଅଛି, ପନିର ଏସବୁ ଅଛି, ଗରମ କରିକି ଖାଲି ଖିଆ ହେବ। ଆକ୍ଚୁଆଲି ଏଇଟା ପକେଇବାକୁ ହିଁ ଇଚ୍ଛା ହେଉନି, ଏତେ ଟଙ୍କା ଦେଇ କିଣା ହେଇକି କିଛି ବି ଫିଙ୍ଗିବାକୁ ମୋତେ ଭଲ ଲାଗେନି। ତ ସେଇଥିପାଇଁ ଯାହା ହଉ ଆଜି ଖାଇଦେବୁ, ଯାହା ହେଲେ ତ ପକେଇବାକୁ ପଡ଼ିବ, କାହିଁକିନା ଆହୁରି ବି ବହୁତ ଅଛି। ସୋ ଫ୍ରେଣ୍ଡସ୍, ମୋ ରୋଷେଇ ସରିଯାଉ, ତାପରେ ଆପଣଙ୍କ ସହିତ ମିଳିବି। ଏବେ ଝିଅ ଟିକେ ଶୋଇପଡ଼ିଛି ମସାଜ ହେଇକି, ସେଇଥିପାଇଁ ମୁଁ ଟିକେ ଫ୍ରି ଅଛି। ତ ରୋଷେଇ କରିଦେବା ଏବେ ଜଲ୍ଦି ଜଲ୍ଦି। ଏବେ ତ ଏଇଭଳିଆ ଟାଇମ୍ ମାନେ ମୌକା ଖୋଜିବାକୁ ପଡ଼ିବ କହିବାକୁ ଗଲେ। ମାନେ ଯେତେବେଳେ ସିଏ ଶୋଇଥିବ, ଯେତେବେଳେ ଇଏ ଠିକ୍ ଠାକ୍ ଥିବ, ଖେଳୁଥିବ, ସେତେବେଳେ ହିଁ ମୌକା ଖୋଜିକି ରୋଷେଇ କରିବାର ଅଛି। ନହେଲେ ରୋଷେଇ କରିହେବନି କି ଆଉ କିଛି କରିହେବନି। ଓକେ ଫ୍ରେଣ୍ଡସ୍, ମୋର କେମିତି କ'ଣ କୁକିଂ ଚାଲିଛି ମୁଁ ଆପଣଙ୍କୁ ଦେଖେଇବି। ରୁଡନ୍ କାଟିବ, ବୋଉ ତାକୁ ଗାଧେଇ ଦେବ। ଆଉ ମୋର ରୋଷେଇ ଚାଲିଛି। ରୋଷେଇ ସରିଲା ପରେ ଆମେ ଖାଇବୁ। ଏବେ 1:30ଟା ହେଇଗଲାଣି। ଆଜି ଶଶୀ ବି ଅଫିସ୍ ପଳେଇଛନ୍ତି। ସେ ଖାଲି ଚିକେନଟା ଦେଇକି ପଳେଇଲେ ଅଫିସ୍। ତ କହିଛନ୍ତି ଫୋନ୍ କରିକି ଡାକିବ ଯେତେବେଳେ ତୁମ ରୋଷେଇ ସରିଯିବ। ସେ ସଣ୍ଡେରେ ଯାଉଛନ୍ତି, ଆକ୍ଚୁଆଲି ତାଙ୍କର ଅଡ଼ିଟ୍ ଚାଲିଛି ଏବେ, ତ ସେଇଥିପାଇଁ ସେ ଅଫିସ୍ ଯାଉଛନ୍ତି, ନହେଲେ ହେବନି। ଅଡ଼ିଟ୍ କାମ ଚାଲିଲେ ତ ବହୁତ ପୁରା ବହୁତ ପ୍ରେସର୍ ତାଙ୍କର। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ପୁଣି କ'ଣ ତରକାରୀଟା କେମିତି ହେଲା ଦେଖିବା। ଇଏ ଯାହା ଏବେ ଆସିବ, ଇଏ ସାଙ୍ଗେ ସାଙ୍ଗେ ଓପେନ୍, ଇଏ ଯେଉଁଠି ଥିବ।
Oh my God. On the paper. Mama, how many paper are gonna got?
ଏଇଟା କେତେ ନେଲା କେଜାଣି, ଏଇଠି ଲେଖା ହେଇଥିବ। ଦେଖିଲୁ ରୋଡ଼ାନ ବ୍ୟାକ୍ ସାଇଡ୍।
Mama,
ମୁଁ ଏଇଠି ଲେଖା ନା, ଏଠି ଲେଖା। ଏଇଟା ଅନଲାଇନରେ ଅର୍ଡ଼ର ହେଇଛି, ଏଇଟା ଲେଖା ନା ଲେଖା।
ଲେଖା ହେଇଛି, ଏଇପଟେ ଲେଖା ହେଇଛି।
Baby.
ନା ଲେଖା।
2
ଦାଦା ଆସିନା କହିବ। କ'ଣ ହଉଛି ଦେଖ।
I found it.
ଝିଅ ପୁଅର ଷ୍ଟ୍ରୋଲରଟା ବି ଅଛି ନା, ସେ ଷ୍ଟ୍ରୋଲରଟା ଶଶୀ ଆସିନେ କାଢ ଶୋଇପଡ଼ା।
ଏଇଠି ଅଛି, ଏଇଠି ଅଛି।
ଯୋଉଟା ଲାଗେ ହେଟା ବାଜିଲା ନା? ଦେଖା, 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 ଦେଖା ଟିକେ। ହୁଁ, ଏଇଟା ବେବିର ରୁଡନ୍।
ଏଠି କୋଉଠି ରଖିବା?
ଏଇଠି ରଖ।
Oh no.
ଏବେ ଗୋଟେ ଶଶୀ ଅର୍ଡ଼ର କରିଥିଲେ, ରୁଡନ୍ର ବୋଧେ ଆସିଛି ବୋଧେ ମୋତେ ଲାଗୁଛି। ରୁଡନ୍ର ଆଗକୁ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ଅଛି, ତ ସେଇଥିପାଇଁ ମୋତେ କହିଥିଲେ, ମୁଁ ଅର୍ଡ଼ର କରିଛି।
ଆହୁରି ବି ଝିଅର ଅର୍ଡ଼ର କରୁଛନ୍ତି, କାହାର କ'ଣ କେତେ। ହଁ, ଏଇଟା ରୁଡଲ। ଦେଖିବା, ଏଇଟା ଖୋଲୁନି ଚେନ୍ ପା, ଚେନ୍ ତଳେ ଏପଟ ସାଇଡ଼୍। କ'ଣ ଏଟା? ଏଟା ଦେଖିବା, କ'ଣଟେ ଏଟା?
ଏଟା ଗୋଟେ ଚେନ୍, ଇଏ ପୁରା ତଳ କ'ଣ ତ ପ୍ୟାଣ୍ଟ।
ନା, ଇଏ ନାଁଟା କ'ଣ ଦେଖିନି, ଏଠି ଲେଖା ହେଇଛି ଡ୍ରେସ୍ର ନାଁଟା। ଆଷ୍ଟ୍ରୋନଟ୍ ୟୁନିଫର୍ମ, ମାନେ ଆଷ୍ଟ୍ରୋନଟ୍ ଯେଉଁ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ରେ ଆଷ୍ଟ୍ରୋନଟ୍ ଏଇ ଡ୍ରେସ୍ଟା ପିନ୍ଧିବ। ସବୁ ମାନେ ଅଲଗା ଅଲଗା ସେଇଭଳିଆ ଫ୍ୟାନ୍ସି ଡ୍ରେସ୍, ମାନେ ଯିଏ ଯେଉଁ ଷ୍ଟାଇଲ୍ର ଡ୍ରେସ୍ ସବୁ ପିନ୍ଧିକି ଆସିଥିବେ। ଇଣ୍ଡିଆରୁ ଏଥର ନେଇ ଆସିଲେ ହେବ, ଏଥର ଇଣ୍ଡିଆରୁ ନ ଆଣିଲେ ହେବନି।
ସ୍କୁଲରେ ସବୁବେଳେ ଦରକାର ହବ।
3, 2, 1, go.
High friends, ମୁଁ ଆପଣଙ୍କୁ କହିଥିଲି ଯେ ଆଜି ମର୍ଣ୍ଣିଂରେ କହିଥିଲି ଯେ ମୁଁ ଆଜି
Hi, friends. ଆମ ବେବି ଆସିଗଲା, ଆମ ବେବି।
ବେବି ସମସ୍ତେ ଦେଖିସାରିଲେ ନା?
ହଁ, ଆମେ ଦେଖିଥିଲୁ।
ବସ୍।
ଆମେ ଦେଖିନୁ।
ତୁ ଓଡ଼ିଆ ଠିକ୍ ସେ କହିପାରୁନୁ, ସମସ୍ତେ କହିଲେଣି। ତୁ ଯୋଉଟା କହୁଛୁ କ୍ଲିଅର କହ, ନହେଲେ ବୁଝିପାରୁନୁ। ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ମର୍ଣ୍ଣିଂରେ କହିଥିଲି ଯେ ଆଜି ସବୁ ଦେଖେଇବି ଆପଣଙ୍କୁ କ'ଣ ମିଳିଲା ଝିଅକୁ ଗିଫ୍ଟ। ଗିଫ୍ଟ ତ ଯେତେ ଜଣ ବି ଆସିଥିଲେ, ସେମାନଙ୍କୁ ତ first of all thank you, କାହିଁକିନା ଯାହା ହଉ ମୋ ଡ୍ୟୁଟି ପାର୍ଟିରେ ଜଏନ୍ କଲେ, ସେଥିପାଇଁ ଡ୍ୟୁଟି ତରଫରୁ ସମସ୍ତଙ୍କୁ thank you. ଆଉ ଆପଣମାନେ ବି ଡ୍ୟୁଟିକି ଏତେ ସାରା କମେଣ୍ଟସ୍ ଦେଇକି ବ୍ଲେସିଂସ୍ ଦେଇଛନ୍ତି, ଆଉ ମୋ ଇୟରିଂ କଥା ବି କହିଛନ୍ତି। ତମେ ଚେଞ୍ଜ କରିବ ବୋଲି ଏଇଠି କୁହ।
ଏବେ ଚେଞ୍ଜ।
ବେଶୀ ପରସେଣ୍ଟେଜ ଆସିଛି ଚେଞ୍ଜ କରିବ ବୋଲି ଇୟରିଂ, ତ ସେଥିପାଇଁ ଇୟରିଂଟା ଯାହାହେଲେ ବି ଚେଞ୍ଜ କରିବାକୁ ପଡ଼ିବ। ସେ ଚେଞ୍ଜ କରିବେ କହୁଛନ୍ତି। ଆଉ ମୋତେ କିଛି କମେଣ୍ଟସ୍ ଆସିଛି ଯେ ଦିଦି, ଆପଣଙ୍କୁ ଭାଇ ଏତେ ମାନେ ପ୍ୟାର ସେ ଦେଇଛନ୍ତି, ଆପଣ ସେ ଇୟରିଂସଟା ରଖନ୍ତୁ। ମୁଁ ସେ ଭାଇ ବହୁତ ପ୍ୟାର ସେ ବହୁତ କିଛି ଦେଇଛନ୍ତି, ଖାଲି ଏଇଟା ନୁହେଁ, ବହୁତ କିଛି ପ୍ୟାର ସେ ଦେଇଛନ୍ତି। ମୁଁ ତାକୁ ସବୁ ମୁଁ ତାଙ୍କ ଚଏସ୍ରେ ପିନ୍ଧେ, ହଁ କି ନାହିଁ କୁହ? ମୁଁ
Yes or no? Yes.
Even dress ବି ମୁଁ ତାଙ୍କ ଚଏସ୍ରେ ପିନ୍ଧେ, ଆଉ ସିଏ ବି ଡ୍ରେସ୍ ଯୋଉ କିଣନ୍ତି ମୋ ଚଏସ୍ରେ ହିଁ କିଣନ୍ତି। ତ ସେଥିପାଇଁ ମୁଁ ତାଙ୍କ ଚଏସ୍ରେ ସବୁବେଳେ ପିନ୍ଧେ। ଏଇଟା ଆକ୍ଚୁଆଲି ମୋତେ ଭଲ ଲାଗୁନି, ସେଇଥିପାଇଁ ମୁଁ ତାଙ୍କୁ କହିଲି। ନହେଲେ ସବୁ ତ ଯଦି ସେଇଭଳିଆ ରଖିଦେବି, ତାହେଲେ ମୋତେ ଲାଗୁଛି ମାନେ ସବୁ କିଛି ଯୋଉଟା ଖରାପ ବି ରଖିଦେବି, ମୋତେ ପୁଣି ମତେ ହିଁ ପିନ୍ଧିବାକୁ ପଡ଼ିବ। ତ କିଏ କହିବ ଏଇଟା ଖରାପ ଦେଖାଯାଉଛି? ମୋ husband ଯୋଉଟା ଦେଇଛନ୍ତି, ମୋତେ ଯଦି କିଏ କହିଦେବ ଏଇଟା ଭଲ ଦେଖାଯାଉନି, ତ ଭଲ ଲାଗିବନି ନା।
ଆମେ ଦେଖିଲୁ ଆମ style।
ସେଥିପାଇଁ ଇୟରିଂସଟା ବି ଚେଞ୍ଜ ହବ।
ହଉ, ବେଶୀ
ଆଉ ମୋ ଡ୍ୟୁଟି ସମସ୍ତଙ୍କୁ ସବୁ
ଆମ duty is little bit small.
Wooden.
ସମସ୍ତଙ୍କୁ thank you କହିଲା ଡ୍ୟୁଟି। ତାକୁ ସମସ୍ତେ ଆଶୀର୍ବାଦ ଦେବେ ନା।
Thank you.
ଓକେ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ଏବେ ଓପେନ୍ କର। ଯାହା ସବୁ ଗିଫ୍ଟ ମିଳିଲା, କିଏ କିଏ କୋଉଟା ଦେଇଛନ୍ତି ମୁଁ ଆପଣଙ୍କୁ କହିବି।
ବେଶୀ ଗେଷ୍ଟ ଆସିନଥିଲେ, ଯିଏ ବି ଆସିଥିଲେ ସମସ୍ତେ ଦେଇଛନ୍ତି। ଆଉ ଏଇ ଗିଫ୍ଟଟା ଝୁଲଣାଟା ଆକ୍ଚୁଆଲି।
It's a baby, man. It's a baby.
ହଁ, ଏଇଟା ଝୁଲଣାଟା, ଇଏ ଏଇଟା ଆଉ
It's the Xbox number that Uncle Auntie ଦେଇଛି।
ବହୁତ ଏବେ ଦେଖିବ।
ନା, ଆମେ ଦେଖିବି, ଦେଖିବୁ।
ଜମା ହବନି। ଏବେ ଦେଖିବ ସମସ୍ତେ।
ଆମ ଦେଖିବୁ ଦେଖ, ଆମେ ଦେଖିଲୁ, ପ୍ରାଇସ୍ ଦେଖିଲୁ। ଏଟା ବେବି ମ୍ୟାନ୍ ଡ୍ୟୁଟି।
ହଁ।
ମୋର।
ହଁ, ଏଇଟା ମୋ ତୋର ନୁହେଁ, ଏଇଟା ଡ୍ୟୁଟିର। ଏଇଟା ଦେଇଛନ୍ତି ତା ଦୀପକ ଅଙ୍କଲ।
ହଁ।
ଆଉ
ଦୀପକ ଅଙ୍କଲ ବୋଲ।
ଦୀପକ ଅଙ୍କଲ ଆଉ ଜୟଶ୍ରୀ ଆଣ୍ଟି।
ଜୟଶ୍ରୀ।
ମାନେ ଡ୍ୟୁଟିର ଦୀପକ ଅଙ୍କଲ, ଜୟଶ୍ରୀ ଆଣ୍ଟି ଦେଇଛନ୍ତି। ତାଙ୍କୁ ବହୁତ ବହୁତ thank you ମୋ ଡ୍ୟୁଟି ତରଫରୁ। ଆଉ ଏଇଟା ହଉଛି
ଆହୁରି ବି କିଛି item।
ଗୋଟେ ଏଟା।
ଏଇଟା ହଉଛି ଯୋଉ ମ୍ୟାଟ୍ରେସଟା, ମାନେ ବ୍ଲାଙ୍କେଟଟା, ଆଉ ତାର ଅଛି ପିଲୋ ବି ଅଛି। ଆଉ ଏଇଟା ହଉଛି ଦେଖନ୍ତୁ, ଏଇ ପୁରା ଏଇଟା ଯୋଉ ସେପ୍ର ଯୋଉ ଏଇଟା ଯୋଉଟା ଦେଖାଯାଉଛି, ଆପଣ ଦେଖିପାରୁଛନ୍ତି କି ନାହିଁ ମୁଁ ଜାଣିପାରୁନି, ଗୋଟେ ଝୁଲା ଟାଇପର।
ଆମେ ଦେଖିଲୁ। ଟି ସାର୍ଟ।
ମୁଁ ଏଇଟା ସେପଟେ ରଖେ।
ଦେଖିଲୁ, ଏଟା ବ୍ଲାଙ୍କେଟ। ଆମ କହୁଛି, ଆମ କହୁଛି।
ହଉ, ଛାଡ଼। ଏଇଟା ଦେଖନ୍ତୁ, ମୋ ଡ୍ୟୁଟିର ଜୟଶ୍ରୀ ଆଣ୍ଟି ଦେଇଛନ୍ତି ପିଲୋ, ଆଉ ଏଇଟା ହଉଛି ତାର ବ୍ଲାଙ୍କେଟ। ଏଇଟା ଫ୍ରଣ୍ଟ ବ୍ଲାଙ୍କେଟ ମସ୍ତ ହେଇଛି। ଏଇଟା ସୁଡୋ କ୍ରିମ୍। ଏଇ କ୍ରିମଟା ହଉଛି ରାସେସ୍ ପାଇଁ, ମାନେ ଛୁଆଙ୍କର। ଏଇ ବି ସେଇ ଜୟଶ୍ରୀ ଆଣ୍ଟି ଦେଇଛନ୍ତି।
ଦେଖିଲୁ ନା, ଦେଖିଲୁ।
ହଁ।
ଆମ ଦେଖିଲୁ ତ ପ୍ରେଜେଣ୍ଟ।
ହଁ, ଆଗରୁ ଆକ୍ଚୁଆଲି ତାକୁ ମିଳିଥିଲା, ମୁଁ ସେଟା ସେୟାର କରିପାରୁନି, କାହିଁକିନା ମୁଁ ତାକୁ ସବୁ ପିନ୍ଧେଇ ସାରିଲିଣି। ସେଥିପାଇଁ ତାକୁ ଆଗରୁ ବି ବହୁତ ଡ୍ରେସ୍ ମିଳିଛି, ମୁଁ ସେଗୁଡ଼ା ସବୁ ପିନ୍ଧେଇ ସାରିଲିଣି, ଆଉ ସେଥିପାଇଁ ମୁଁ share କରୁନି।
ଆମ ଦେଖିଲୁ।
ଆଉ ଏଇ ଟି ସାର୍ଟ, ଏଇ ସାର୍ଟ ସବୁ ଦେଇଛନ୍ତି। ଏଇ ସାର୍ଟ ଯୋଉ ଦେଇଛନ୍ତି, କିଏ ଦେଇଛନ୍ତି?
ଏଇଟା ହଉଛି ମନୀଷା ଆଣ୍ଟି।
ମନୀଷା ଆଣ୍ଟି ଆଉ ବିବେକ।
Thank you Manisha aunty. ତୁମେ ମନୀଷା ତ ବୁଝିପାରିବ ନା, ଓଡ଼ିଆ, ଆମେ ଓଡ଼ିଆରେ କହୁଛୁ, ସେମାନେ କେହି ବି
ସେ ନା ବୁଝି
I want to see the rainbow.
At least ନାଁଟା ବୁଝିପାରିବେ।
Dada, the rainbow. I want to see the rainbow.
ଆଉ ଏଇଟା ଆମ ଓଡ଼ିଶା
ହଁ, ଆମ ଓଡ଼ିଆ ହଁ, ଆପଣ ଦେଖିଛନ୍ତି, ଭିଡ଼ିଓରେ ଦେଖିଛନ୍ତି, ମୁଁ କହିଛି ବାର ବାର, ଆମ ଓଡ଼ିଶାରୁ ଆସିଛନ୍ତି, କେନ୍ଦ୍ରାପଡ଼ା ସେମାନେ ତାଙ୍କ ଘର।
ଓଡ଼ିଶା ଭାଇ।
ତ ସିଏ ଦେଇଛନ୍ତି ଏଇଟା।
ଏଟା rainbow ଅଛି, ଏଟା rainbow।
ତାଙ୍କ ନାଁ ହଉଛି
ଏଇଟା ଓପେନ୍ କର।
Open, open, get it.
ଆଉ ଏଇଟା ଫ୍ରେଣ୍ଡସ୍, ମୁଁ ଓପେନ୍ କରିପାରୁନି, କାହିଁକିନା ତାର ସବୁ ଜଏଣ୍ଟ କରିବାକୁ ପଡ଼ିବ ନା, ମୁଁ ସେଥିପାଇଁ ସେଟା ଜିନିଷଟା ସେଟା ଶୋଇଲେ ସିଏ ଆପଣ ଦେଖିବେ।
Let go. Let's go.
Dress.
Dress, ଏଟା କଣ?
Baby dress. Thank you, uncle and aunty.
Please, love, love, my favorite love. Mom, open the one.
ଏଇଟା ହଉଛି ମୋ ଜଣେ ମୋ କଲିଗ, ଆମ ମୋ ଏକ୍ସ କମ୍ପାନୀ କଲିଗ ଦିବେଶ ଅଙ୍କଲ ଆଉ ତାଙ୍କ
ଏଇଟା ଟିକେ ଓପେନ୍ କରିକି ଦେଖା।
My God, baby.
ଏଇଟା ବି ଗୋଟେ ଡ୍ରେସ୍ ବୋଧେ ନା କଣ?
ହଁ।
ଫାର୍ଷ୍ଟ ହେଇଛି ଏଇଟା, ଦେଖନ୍ତୁ ଟିକେ ତାର ହେୟାର ବ୍ୟାଣ୍ଡ।
ଭାଇଟା।
ଏଇଠି ଆପଣଙ୍କୁ କ୍ଲୋଜଲି ଦେଖାଯାଉଛି କି ନାହିଁ ମୁଁ ଜାଣିନି।
ଭାଇ ଖୁସି।
ଏଇଟା ହେୟାର ବ୍ୟାଣ୍ଡ, ଏଇଟା ସୁ, ଏଇଟା ତାର ଯୋଉ ହାଫ ହାଫ ବାଲା ଯୋଉ।
ଏଇଟା ଖୋଲିକି ଦେଖିଦଉ।
ହଁ, ଏଇଟା ଖୋଲିକି ଦେଖିଦିଅ।
କେମିତି ଖୋଲିବ?
Oh, ଦେଖିଲେ।
ଇଏ ନାଇସ୍।
Princess.
ମା, ଏଇଟା ପୁରା ହବ ତାକୁ, ଜାଣିଛ ନା? ପୁରା ଏକୁ ହବ।
ବାବା, good shoes, ଆଉ shoes.
ମସ୍ତ ହେଇଛି।
Hair band.
Thank you, thank you, Divesh uncle.
Thank you, Village Uncle. My God.
Thank you, Divesh uncle.
Thank you, Mike, very much.
Rudan, don't throw.
Thank you, thank you, Divesh uncle.
Don't throw, eh?
Oh my gosh. କାନ୍ଦିଦେଲି।
ଏଇଟା ହେୟାର ବ୍ୟାଣ୍ଡଟା ଦେଖନ୍ତୁ, କାନ୍ଦି। ଏଇଟା ଦେଖନ୍ତୁ, କେତେ ବଢିଆ ହେଇଛି ହେୟାର ବ୍ୟାଣ୍ଡଟା, ମସ୍ତ ହେଇଛି। ଆହୁରି ଫ୍ରେଣ୍ଡସ୍ ବହୁତ ମିଳିଥିଲା, ମୁଁ ସେଗୁଡ଼ା ସେ ଡ୍ରେସ୍ ହିଁ ମିଳିଥିଲା ସବୁ, ତ ସେଥିପାଇଁ ମୁଁ ସବୁ ସେଗୁଡ଼ା ତାକୁ ୱାଶ୍ କରିକିନା ତାକୁ ପିନ୍ଧେଇ ସାରିଛି, ଆଉ ସେଥିପାଇଁ ସେଗୁଡ଼ା ଦେଖେଇ ହବନି। ସେଟା ଆକ୍ଚୁଆଲି ଏକୋଇଶିଆରେ ମିଳିନଥିଲା, ସେଟା ଆଗରୁ ଯୋଉ ଦେଖିବାକୁ ଆସିଥିଲେ ଫାଷ୍ଟ।
ହଁ, ଜନ୍ମ।
ହଁ, ଫାଷ୍ଟ ତାକୁ ମାନେ ସେ ଜନ୍ମ ହେଇସାରିଲା ପରେ ତାକୁ ଦେଖିବାକୁ ଆସିଥିଲେ, ସେତିକାବେଳେ ତାକୁ ମିଳିଥିଲା। ସେଥିପାଇଁ ସେଟା ଆଉ ଏଇଟା ବି ଡ୍ରେସଟା ରୁଡନ୍।
ଡ୍ରେସ୍।
ସେଟା ଦେଖେଇ ହଉନି।
Okay.
ଆଉ ଆପଣ ତ ଜାଣିଲେ, ଏତେ ସାରା ଗିଫ୍ଟ ମିଳିଛି ଡ୍ୟୁଟିକି ଆଉ।
କାଇଁ ଡାକି କରୁଛୁ? କଟିଯିବ।
ରୁଡନ୍ କଟିଯିବ। ତ କାଲି ପୁଣି ରୁଡନର ସ୍କୁଲ ଅଛି, ତ ସେଇଥିପାଇଁ ଆଜି ଜଲ୍ଦି ଜଲ୍ଦି ଆମକୁ ଶୋଇବାକୁ ପଡ଼ିବ। ଆମେ ରାତିରେ ହିଁ ଏଇଟା କଲୁ, କାହିଁକିନା ସେ ଅଫିସ ପଳେଇଥିଲେ। ମୁଁ ସେଇଥିପାଇଁ ଭାବିଲି ସିଏ ଆସିଲେ ହିଁ ଓପେନ୍ ସବୁ ଅନବକ୍ସିଂ କରିବେ ଯାହା ଗିଫ୍ଟ ମିଳିଛି। ତ ହେଇଗଲା, ଆପଣ ଜାଣିପାରିଲେ ଏଇଟା କ'ଣଟା କି ସେ
ଇଏ ସୂତାଟା ବାହାରି ଅଛି।
ଆଉ ସେଇଥିପାଇଁ ସିଏ ଆସିଲା ପରେ ମୁଁ ଆପଣଙ୍କୁ ସବୁ ଜଣେଇବି। ଆଉ ସବୁ ଗିଫ୍ଟ ଠାରୁ ଆପଣଙ୍କୁ କୋଉ ଗିଫ୍ଟଟା ଭଲ ଲାଗୁଛି ପ୍ଲିଜ୍। ଗିଫ୍ଟ ତ ଗିଫ୍ଟ, ମାନେ କହିବା କଥା ନୁହେଁ କି କୋଉଟା ଭଲ ଖରାପ। ଗିଫ୍ଟରେ ସେମିତି କିଛି ନଥାଏ, ସବୁ ଭଲ ହିଁ ଥାଏ। ବଟ୍ ଆପଣଙ୍କୁ କୋଉଟା ଭଲ ଲାଗୁଛି ଆପଣ କହିବେ କମେଣ୍ଟସରେ। ତ ବ୍ଲଗଟା ଏଣ୍ଡ କରୁଛି।
ବ୍ଲଗ ଏଣ୍ଡ କରୁଛୁ, ବାଏ।
ଆପଣ କହୁଥିଲେ ନା ରୁଡନ କଥା କହିବାନି। ରୁଡନ ଆକ୍ଚୁଆଲି ଇଂଲିଶଟା ଭଲସେ କ୍ଲିୟର ଶୁଭୁଛି ଇଂଲିଶ କଥାଟା। ଓଡ଼ିଆ ଏବେ ବହୁତ କହିଲାଣି ସେ।
ଏମିତି ନୁହଁ, ସେମିତି
ଆମକୁ ଭଲ ଲାଗୁଛି ସେ ଓଡ଼ିଆ କହୁଛି, ତ ସେଇଥିପାଇଁ ଓଡ଼ିଆଟା ଆମେ ତାକୁ ଟ୍ରାଏ କରୁଛୁ। ସେ ଟିକେ ଓଡ଼ିଆ ନ କହିପାରିଲେ ବି କହୁ, ମାନେ ଯେତିକି ତା ଦ୍ୱାରା ହେଇପାରୁଛି କହୁ, ଆଟଲିଷ୍ଟ ସେ କହି କହିକି ତାର ପ୍ରାକ୍ଟିସ୍ ହେଇଯିବ। ସେଥିପାଇଁ ଓଡ଼ିଆଟା ସେ କହୁଛି, ଆପଣ ସେଇଟା ହିଁ ବୁଝିପାରୁନାହାନ୍ତି, ନହେଲେ ଇଂଲିଶଟା ଆପଣ ବୁଝିପାରୁଥିବେ ମୋତେ ଲାଗୁଛି। ଓକେ ଫ୍ରେଣ୍ଡସ୍, ଏ ବାପ ପୁଅ ପୁରା ଲାଗିଗଲେଣି ପୁରା ଓପେନ୍ କରିବାର। ଫାର୍ଷ୍ଟ ହିଁ ଆମେ ଦେଖିଲୁ, ଆପଣଙ୍କୁ ଦେଖାଉଛୁ, ଆମେ ବି ଦେଖୁଛୁ, ସେଥିପାଇଁ ଆମକୁ ବି ଏକ୍ସାଇଟେଡ୍, ଆମେ ବି ବହୁତ ଅଛୁ। ଆଉ ରୁଡନ ତ ବହୁତ, ତାର କିଛି ନାହିଁ ୟା ଭିତରେ, ସବୁ ଦିଅତିର ଇଏ କିନ୍ତୁ ଫୁଲ୍ ଦେଖିବା ପାଇଁ।
ହେଲା।
ଖୁସି ତ ହଉଛି ସେଇ।
ଆପଣ ସମସ୍ତେ କହୁଛନ୍ତି ରୁଡନକୁ ଟିକେ କେୟାରଫୁଲ ରଖିବେ ଆଉ ଡ୍ୟୁଟି ପାଇଁ ବହୁତ, ଏଇଟା ଆମେ ସମସ୍ତେ ଜାଣିଛୁ। ସିଏ ବି ଛୋଟ ଛୁଆ, ଇଏ ବି ଛୋଟ, ତ ଆମେ ବହୁତ କେୟାରଫୁଲ ରଖୁଛୁ।
ଧନ ତାକୁ।
ନୋ, କେୟାରଫୁଲ ରଖୁଛୁ।
ଏଟା ବହୁତ ବଡ଼।
ହଁ, ଆଉ ଦେଖାଯାଉ, ରୁଡନ ଟିକେ ଟିକେ ବୁଝିଲାଣି, ତାକୁ ସବୁବେଳେ ବୁଝିବା ପାଇଁ ବି ଆମେ ଟ୍ରାଏ କରୁଛୁ, ସେ ବୁଝିଯାଉ ଯେ ଡ୍ୟୁଟି ବହୁତ ସ୍ମଲ୍ କୁନି ବେବିଟେ।
ମାଇକୁ ଉଠିଲାଣି ଏବେ।
କିନ୍ତୁ କଣ କରିବ, ସେ ଭାଇଟା ରହିପାରୁନି ତା ଭଉଣୀ ଛାଡ଼ିକି। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ ଏଇଠି ଏଣ୍ଡ କରୁଛି। ମୁଁ ବହୁତ କିଛି କହୁନି, ବସିଛି ଚୁପଚାପ।
ଦବ ଦବ।
କିଏ ଗୋଟେ ଲେଖିଛି, କିଏ କିଏ ଜଣେ ଲେଖିଛନ୍ତି, କଣ ତମେ ଶାଶୁ ମା ସହିତ କଥା ହଉନ କି?
ଏଇଟା ୱାଶ ହେଇନି। କିଏ ଶାଶୁ? ଆଚ୍ଛା।
ମୁଁ।
ଆଚ୍ଛା, ଇଏ ନା, ଇଏ ବହୁତ ବଢିଆ କଥା କୁହନ୍ତି। ଇଏ ବି ହଁ, ଇଏ ବି ଭାବନ୍ତିନି ଇଏ ମୋ ଶାଶୁ ବୋଲି। ସିଏ ଇଏ ବା ଇଏ କହିବେ, ବୋଉ ଏଇଟା ଦିଅନି, ସେଇଟା ଦିଅନି, ଏମିତି ଚଲିଥାନ୍ତି। ମାନେ ସେ ପୁରା ଯେମିତି ଆମ ମୋ ଶାଶୁକୁ ସେ ଯୋଉଭଳିଆ, ମାନେ ତାଙ୍କ ମାଆକୁ ସେ ଯୋଉଭଳିଆ କୁହନ୍ତି, ମୋ ବୋଉକୁ ବି ସେଇଭଳିଆ କୁହନ୍ତି। ସେମିତି ମାନେ ସେମିତି ଭିଡ଼ିଓରେ ଆପଣ ଆସିନାହାନ୍ତି ଦି ଜଣ, ସେଇଥିପାଇଁ ଆପଣ ଜାଣିପାରୁନାହାନ୍ତି। ନହେଲେ ଖାଇବାରେ ବି କହୁଛନ୍ତି, ବୋଉ ଏଇଟା ବନାଅ, ସେଇଟା ବନାଅ।
ବାସନ ତୋଳି ଦେଇ ପକେଇ ଏଠି।
ଏଇ କଣ?
ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗଟା ଏଇଠି ଏଣ୍ଡ କରୁଛି। ଟୋଟାଲ ବ୍ଲଗ ଏଣ୍ଡ ହବ, ବାଏ ବାଏ କରିବ।
Bye, blog and subscribe, like button.
ଏଇଟା ସେ କହିପାରୁନି, ମାନେ ଯେତେ ଶିଖିଲା ବେଳକୁ କହିପାରୁନି। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ ଏଇଠି ଏଣ୍ଡ କରୁଛି। ପୁଣି ମିଳିବା ଗୋଟେ ନେକ୍ସଟ ବ୍ଲଗରେ, ବଢ଼ିଆ ବ୍ଲଗଟେ ନେଇକି ଆସିବି। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଆଉ ଅଲ୍ ନୋଟିଫିକେସନରେ ସିଲେକ୍ଟ କରନ୍ତୁ। ଯୋଉ ଇଏ କି ବଟନ୍ ସେଟା ମୁଁ ବି ଭୁଲିଗଲି, ମାନେ ଆଉ କହୁନି ବୋଲି। ଯୋଉ ନୋଟିଫିକେସନ ଯୋଉ ବଟନ୍ ଅଛି, ତାକୁ ଅଲ୍ରେ ସିଲେକ୍ଟ କରନ୍ତୁ। ଆପଣଙ୍କୁ ବେଲ୍ ଆଇକନ୍ ଯୋଉ ଅଛି, ସେଟା ସିଲେକ୍ଟ କରନ୍ତୁ ଅଲ୍ରେ, ଆପଣଙ୍କୁ ନୋଟିଫିକେସନ ମିଳିବ, ଯୋଉଟା କି ମୋର ଯୋଉ ଭିଡ଼ିଓ ମୁଁ ଛାଡ଼ିବି, ସଡନଲି ଆପଣଙ୍କୁ ନୋଟିଫିକେସନ ଆସିଯିବ। ତ ସେଇଥିପାଇଁ ଆପଣ ସେଟା ଅଲ୍ରେ ସିଲେକ୍ଟ କରିବେ।
ଆଉ ଚାଲନ୍ତୁ, ଆଜିର ବ୍ଲଗ ଏଣ୍ଡ ହେଲା। Bye bye.
Subscribe, like button ଆମେ ଆପଣ କହୁଛୁ।
ରୁଡନକୁ ଟିକେ ଦେଖନ୍ତୁ, ପୁରା ରାତିରେ, ରାତି ଅଧରେ ସେ ଚଷମା ମାନେ ଚଷମାଟା ନୂଆ
ଆପଣ କହୁଛୁ ବାଏ। ବାଏ କରେ, ଏବେ ବାଏ କରେ।
Okay, bye Dipti, bye.
ଏବେ କରେ।
Okay.
ଏବେ ଡାଡି କହିଦେବ, Dada bye.
Thank you, bye bye.
Kiss, kiss, kiss.
Thank you.
ଏ ନାନା, ନାନା।
Bye bye, good night.
Bye.
Okay.
I love you, I love you.
I love you all.
I love you.